ସକାଳ ୯ଟା ସମୟରେ ଘରଦ୍ୱାର ଦୋହଲିବାକୁ ଲାଗିଲା। ସମୁଦ୍ର ଗର୍ଜନ ବହୁ ଦୂର ଯାଏଁ ଶୁଭୁଥିଲା। ଲୋକେ ପାଗଳ ହୋଇଗଲେ ଖୋଲା ସ୍ଥାନକୁ ଆସିବା ପାଇଁ। ଘରଦ୍ୱାର ଏମିତି ଦୋହଲୁଥିଲା ଯେମିତି ଘରଦ୍ୱାର ଭାଙ୍ଗି ଭୁଶୁଡ଼ି ପଡ଼ିବ। ଖୋଲା ସ୍ଥାନକୁ ଯିବାବେଳେ ବସୁଧା ଥରୁଥିବା ଲୋକେ ଅନୁଭବ କରୁଥିଲେ। ଆଉ ଏହାପରେ ସମୁଦ୍ରରୁ ଉଠିଲା ଉଚ୍ଚ ଜୁଆର। ଲୋକଙ୍କ ମନରେ ଖେଳିଗଲା କୋକୁଆ ଭୟ। କାରଣ ବଙ୍ଗୋପସାଗରରେ ଭୂମିକମ୍ପ ଝଟକା ଦେଇଥିଲା। ଭୂକମ୍ପର ତୀବ୍ରତା 5.1 ରହିଥିବା ବେଳେ ଲୋକଙ୍କୁ ଭୟଭୀତ କରାଇ ଦେଇଥିଲା। ତେବେ ଏହି ଭୂକମ୍ପ ଆଜି ସକାଳ ୯ଟା 12 ମିନିଟ୍ ସମୟରେ ଅନୁଭୂତ ହୋଇଛି। ତେବେ କୌଣସି କ୍ଷୟକ୍ଷତି ସୂଚନା ମିଳିନାହିଁ। ଭୂକମ୍ପ ଯୋଗୁଁ ସମୁଦ୍ରରେ ଉଚ୍ଚ ଉଚ୍ଚ ଜୁଆର ଉଠିଛି। ଅନେକ ସ୍ଥାନରେ ସୁନାମି ଆଶଙ୍କା କରାଯାଉଛି। ତେବେ ଏପର୍ଯ୍ୟନ୍ତ କୌଣସି ସତର୍କ ସୂଚନା ଦିଆଯାଇ ନାହିଁ। ତେବେ ଏହାର ଝଟକା ପଶ୍ଚିମବଙ୍ଗ ତଟବର୍ତ୍ତୀ ଅଞ୍ଚଳରେ ଅନୁଭୂତ ହୋଇଛି। ଚଳିତ ବର୍ଷ ଏପ୍ରିଲ ମଧ୍ୟ ଭୂକମ୍ପ ଝଟକା ଅନୁଭୂତ ହୋଇଥିଲା। 11 ଏପ୍ରିଲରେ ପଶ୍ଚିମବଙ୍ଗ ତଟବର୍ତ୍ତୀ ଅଞ୍ଚଳରେ 4.2 ତୀବ୍ରତାର ଭୂକମ୍ପ ଆସିଥିଲା। ଏହାର ଗଭୀରତା 10 କିଲୋମିଟର ରହିଥିଲା। ତେବେ ଏହି ଝଟକା ଯୋଗୁଁ କାହାର କିଛି କ୍ଷତି ହୋଇନଥିଲା। ତେବେ ବଙ୍ଗୋପସାଗରରେ ଭୂକମ୍ପ ଝଟକା ଅଧିକ ହେଲେ ପଶ୍ଚିମବଙ୍ଗ, ଓଡ଼ିଶା, ଆନ୍ଧ୍ରପ୍ରଦେଶ ଏବଂ ତାମିଲନାଡୁରେ ଝଟକା ଅନୁଭୂତ ହୁଏ। ବ୍ୟୁରୋ ରିପୋର୍ଟ, ନିରପେକ୍ଷ।